ବଡ଼ ସୁନ୍ଦର ଭାବରେ ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ ଶ୍ରୀ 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 ଶ୍ରୀରାମଚରିତ ମାନସ ଗ୍ରନ୍ଥରେ କହିଲେ, ବିନୁ ହରି କୃପା ମିଲଇ ନାହିଁ ସନ୍ଥା। ଅର୍ଥାତ୍ ଯଦି ଆମକୁ ସାଧୁସନ୍ଥଙ୍କର ଦର୍ଶନ କୌଣସି କାରଣବଶତଃ ମିଳୁଛନ୍ତି, ତାହେଲେ ଜାଣନ୍ତୁ ଆମ ଉପରେ ପ୍ରଭୁଙ୍କର କୃପା ହେଇଗଲା। ନିଶ୍ଚିତ ରୂପରେ ସେହି କୃପା ଆମ ଜୀବନକୁ କୌଣସି ନା କୌଣସି ଦିଗରେ ପରିବର୍ତ୍ତିତ କରାଇଦେବ। ଜଣକୁ ମୁଁ ପଚାରିଲି, ସନ୍ଥ ଦର୍ଶନ ଦ୍ୱାରା କ'ଣ ଲାଭ ହୁଏ? ସେ ଗୋଟେ ଦ୍ୱିଧାଡ଼ିଆ ଗପ କହିଲେ। କହିଲେ ଜଣେ ବ୍ୟକ୍ତି ହିତ ଉପଦେଶ ଖୋଜି ବାହାରିଲେ, ଯାହାକୁ ପାଇଲେ ପଚାରିଲେ, ମୋତେ କିଛି ହିତ ଉପଦେଶ ଦିଅ, ମୋ ଜୀବନ ବଦଳି ଯାଉ। କେତେ ପ୍ରକାର କିଏ କହିଲେ, କେତେ ନୀତିଶାସ୍ତ୍ର ଗୀତା ଭାଗବତର ବାଣୀ କହିଲେ, ଆଙ୍କ ମନକୁ କିଛି ପାଇଲାନି। ଦୈବ ଯୋଗକୁ ଜଣେ ସନ୍ଥଙ୍କର ଦର୍ଶନ ହେଲା। ସନ୍ଥ ଅତ୍ୟନ୍ତ ସୂକ୍ଷ୍ମ ଆଉ ସ୍ୱଳ୍ପରେ କହିଲେ। ଯେହେତୁ ସିଏ ଇଂରାଜୀ ଭାଷା ବୁଝୁଥିଲେ, ସେ କହିଲେ ବି ଗୁଡ୍, ଭଲ ମଣିଷ ହୁଅ। ବାସ୍, କଥାଟା ଭାରି ମନକୁ ପାଇଗଲା। ବା ବା, କ'ଣ ନ କହିଲେ। ସେହି ଭଲ ହେବା ପାଇଁ ବା ଭଲ ମଣିଷ ହେବା ପାଇଁ ମନ ମଧ୍ୟରେ ସଂକଳ୍ପ କରି ବ୍ୟକ୍ତି ଜଣକ ଆଗେଇ ଗଲେ, ଆଗେଇ ଗଲେ, ଆଗେଇ ଗଲେ, ଆଉ ଜୀବନରେ ଜଣେ ଅତ୍ୟନ୍ତ ପ୍ରତିଷ୍ଠିତ ବ୍ୟକ୍ତିତ୍ୱରେ ପରିଣତ ହେଇଗଲେ। ଏଇ ଯେଉଁ ଦ୍ୱିଧାଡ଼ିଆ କଥା, ଏଇ ଦ୍ୱିଧାଡ଼ିଆ କଥାକୁ ମୁଁ ଆମ ପୁରାଣ ପୃଷ୍ଠାର ଗୋଟେ ବୃହତ୍ତର କାହାଣୀ ସହିତ ଯୋଡ଼ୁଛି। ନାରଦ କହିଲେ, ମହାପ୍ରଭୁ, ଆପଣଙ୍କ କୃପା ହେଲେ ସନ୍ଥ ଦର୍ଶନ ହୁଏ, କିନ୍ତୁ ଆପଣଙ୍କ କୃପା ହେଲା ବୋଲି କେମିତି ଆମେ ଜାଣିବା? ମୁଁ କାହିଁ ବୁଝିପାରୁନାହିଁ। ଭଗବାନ କହିଲେ, ହଉ ବୁଝା ପଡ଼ିବ, ତୁମେ ଗୋଟେ କାମ କର। ଗଙ୍ଗା ନଦୀ ତଟରେ ଗୋଟିଏ ଜରି ବୃକ୍ଷ ଅଛି, ଜରି ବୃକ୍ଷରେ ଗୋଟିଏ କୋରଡ଼ ଅଛି, କୋରଡ଼ରେ ଗୋଟିଏ ଚଢ଼େଇ ଅଣ୍ଡା ଭିତରୁ ବର୍ତ୍ତମାନ ବାହାରିବ, ବାହାରିନି, ବାହାରିବ, ତୁମେ ଯାଅ ତାକୁ ପଚାରିବ, ସିଏ ଉତ୍ତରଟା କହିଦେବ। ନାରଦ ଗଲେ, ଗଛ ଚଢ଼ିଲେ, କୋରଡ଼ ପାଖରେ ପହଞ୍ଚିଲେ, ମୁହଁ ଟୁଙ୍ଗାରିଲେ, ଦେଖିଲେ ପ୍ରକୃତରେ ଅଣ୍ଡାଟା ଟୁକୁ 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 ହେଇ ଫାଟିଲା, ତା ଭିତରେ ଗୋଟେ ଚଢ଼େଇ ଛୁଆ ବାହାରିଲା। ଆଖି ଫିଟି ନଥିଲା ତାର, ଆଖି ଫିଟେଇକି ନାରଦଙ୍କୁ ଚାହିଁଲା, ଠକିନା ପଡ଼ି ମରିଗଲା। ନାରଦ ବଡ଼ ବିଷାଦଗ୍ରସ୍ତ ହେଇକି ଓହ୍ଲେଇ ଆସିଲେ, ଭଗବାନଙ୍କ ପାଖରେ ପହଞ୍ଚିଲେ। କହିଲେ, କ'ଣ ସେ କହିବ, ବରଂ ମୁଁ ସେଠି ପହଞ୍ଚିବାରୁ ବିଚରାଟା ମରିଗଲା। ମୋତେ ମନ ମଧ୍ୟରେ ବିଷାଦ, ଅନ୍ତର ଭିତରେ କ୍ଳାନ୍ତି ଭାବ, ଗ୍ଲାନି ଭାବ ଆସୁଛି ଯେ ମୋରି ଯୋଗୁଁ ଜଣେ ଜୀବ ତା ଜୀବନ ହରେଇଲା। ଭଗବାନ ଟିକେ ହସିଦେଲେ, କହିଲେ ହଉ ଠିକ ଅଛି, ଯାଅ କାନ୍ୟକୁବ୍ଜ ନଗରରେ ବ୍ରାହ୍ମଣ ଘରେ ଗୁହାଳରେ ବାଛୁରୀଟିଏ ଜନ୍ମ ହେବ, ସେଇ ତମକୁ କହିବ ସନ୍ଥ ଦର୍ଶନରେ ହରିକୃପା ମିଳେ କି ନ ମିଳେ। ଖୋଜି ଖୋଜି ବ୍ରାହ୍ମଣ ଘରେ ପହଞ୍ଚିଲେ ନାରଦଜୀ। ଗୁହାଳରେ ଗାଈ ପ୍ରକୃତରେ ଆସନ୍ନ ପ୍ରସବା ଅଛି, ବାଛୁରୀଟିଏ ଜନ୍ମ ଦେବ, ଏକଥା ଇଏ କେମିତି ଜାଣିଲେ ଏବଂ ଜାଣିକି ଏତେ ବାଟରୁ ଆସିଛନ୍ତି? ଏକଥା ଶୁଣି ବ୍ରାହ୍ମଣ ତାଙ୍କୁ ପାଛୋଟି ନେଲେ। ଗୁହାଳ ପର୍ଯ୍ୟନ୍ତ ସେ ଗଲେ, ବାଛୁରୀଟି ଗାଈ ଗର୍ଭରୁ ଜନ୍ମ ହେଲା, ଲାଳ ସରସର ହେଇଛି, କିନ୍ତୁ ତାରି ଭିତରେ ଆଖି ଫିଟେଇ ନାରଦଙ୍କୁ ଚାହିଁଲା, ଚଟକିନା ପଡ଼ି ମରିଗଲା। କାଳେ ବ୍ରାହ୍ମଣ ନାରଦଙ୍କ ଉପରେ ଦୋଷାରୋପ କରି ନାରଦଙ୍କୁ କ'ଣ କିଛି ଗାଳିମନ୍ଦ କରିପାରନ୍ତି, ଦଣ୍ଡିତ କରିପାରନ୍ତି, କେତେ ଶୀଘ୍ର ସେଠୁ ପଳେଇ ହେବ। ନାରଦ ଖସି ପଳେଇ ଆସିଲେ ଆଉ ଧଇଁ ସଇଁ ହେଇ ଭଗବାନଙ୍କ ପାଖରେ ଦୁଃଖ ଜଣେଇଲେ, ପ୍ରଭୁ ଆଉ ଗୋଟେ ଜୀବ ମୋ ଯୋଗୁଁ ଚାଲିଗଲା, ବେଳା ଭଲ ମୁଁ ବଞ୍ଚି ଆସିଲି। କହିଲେ ଆରେ କିଛି ନାହିଁ, ଗୋଟେ କାମ କର, ବନାରସରେ ରଜାଙ୍କ ଘରେ ରାଣୀ ଏବେ ଗର୍ଭବତୀ ଅଛନ୍ତି, ପୁତ୍ର ସନ୍ତାନଟି ହେବ, ସେଇ ତମକୁ ଏ କଥା କହିବେ, ହରିକୃପା ମିଳେ କି ମିଳେ ନା ସାଧୁ ଦର୍ଶନ ଦ୍ୱାରା। କହିଲେ ମୁଁ ତ ଏଠୁ ବଞ୍ଚିଗଲି, ରଜା ତ ସେଠି ମୋ ମୁଣ୍ଡ କାଟ କରିଦେବ। କହିଲେ ନାଇଁ ନାଇଁ, ସେମିତି କିଛି ହେବନି, ଯାଅ। ନାରଦ ଯାଇ ପହଞ୍ଚିଲେ, ରାଣୀଙ୍କର ପୁତ୍ର ସନ୍ତାନ ହେବ, ଜଣେ ସନ୍ନ୍ୟାସୀ ଆସିଛନ୍ତି, ସେ କହୁଛନ୍ତି। ରଜା ଏକଥା ଶୁଣିଲେ, ତାଙ୍କୁ ନେଇଗଲେ ରାଣୀଙ୍କର ହଂସପୁର ପର୍ଯ୍ୟନ୍ତ। ରାଣୀଙ୍କର ପ୍ରକୃତରେ ପୁତ୍ର ଲାଭ ହେଲା। ପୁତ୍ରଟି ଧରି ରଜା ବାହାରକୁ ଆସିଲେ। ନାରଦ ଆଉ ଆଖି ଖୋଲିକିରି ଚାହୁଁନାହାନ୍ତି, ଚାହିଁଦେଲେ କାଳେ ପିଲାଟା ମରିଯିବ, କ'ଣ ଭଲ ମନ୍ଦ ହେଇଯିବ। ଏଥର ରଜାଙ୍କ କୋଳରୁ ପିଲାଟା ଡାକିଲା, ନାରଦଜୀ ମୁଁ ଆପଣଙ୍କୁ ପ୍ରଣାମ କରୁଛି। ନାରଦ ଆଶ୍ଚର୍ଯ୍ୟ ହେଲେ, ରଜା ବି ଆଶ୍ଚର୍ଯ୍ୟ ହେଲେ, ଜନ୍ମ ହେଲା ଛୁଆଟା କଥା କହୁଛି। କହିଲା ନାରଦଜୀ, ଆପଣଙ୍କ ପରି ସନ୍ଥଙ୍କର ଦର୍ଶନ ଯୋଗୁଁ ମୁଁ ପକ୍ଷୀ ଯୋନିରୁ ମୁକ୍ତ ହେଇଗଲି, ମୁଁ ଗୋଯୋନି ପ୍ରାପ୍ତ ହେଲି, ଆପଣଙ୍କ ଦର୍ଶନ କଲି, ତତ୍କ୍ଷଣାତ୍ ସେଠୁ ମୁକ୍ତ ହେଲି, ମୁଁ ଆଜି ରଜା ଘରେ ମନୁଷ୍ୟ ଯୋନିରେ ଜନ୍ମ ହେଇଛି। ସନ୍ଥ ଦର୍ଶନରେ ହରିକୃପା ମିଳେ, ୟାଠାରୁ ବଳି ବଡ଼ ପ୍ରମାଣ ଆଉ କ'ଣ ଅଛି? ମନୁଷ୍ୟ ଜନ୍ମରେ ଜନ୍ମ ହଉ ହଉ ଆପଣଙ୍କ ଦର୍ଶନ ପାଇଲିଣି, ନିଶ୍ଚିତ ରୂପରେ ମୋତେ ହରିଙ୍କ କୃପା ମିଳିବ। ମୁଁ ଯାବତ ଜୀବନ ମନୁଷ୍ୟ ଜନ୍ମରେ ହରିଙ୍କର ଭଜନ କୀର୍ତ୍ତନ କରି ଏ ଜନ୍ମକୁ, ଏ ଜୀବନକୁ ଧନ୍ୟ କରି ବୈକୁଣ୍ଠ ପ୍ରାପ୍ତ ହେବି। ଆପଣମାନେ ଏ କଥାକୁ ମନରେ ରଖନ୍ତୁ। ସନ୍ଥ ଦର୍ଶନକୁ ହରିକୃପା ବୋଲି ଜାଣି ସନ୍ଥଙ୍କର ସେବା କରନ୍ତୁ।